ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟିକୁ ବିଶେଷ କରି ଆମେମାନେ ଶୁକ୍ରଦେବଙ୍କ ସହିତ ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ସମର୍ପିତ କରିଥାନ୍ତି। ଏହି ଦିନ ବିଧି ବିଧାନରେ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ସହିତ ଧନର ମଧ୍ୟ ଅଭାବ ରହେ ନାହିଁ। ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କ ସହିତ କିଛି ଖାସ୍ କଥା ରହିଛି, ଯାହାକୁ ପୂଜା କରାଯାଇଥାଏ। ଭଗବାନଙ୍କ ସହିତ ଏସବୁ କିଛି ଗଛର ସମ୍ପର୍କ ରହିଛି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଏହି ପରମ୍ପରା ବହୁ ପୁରାତନ ଅଟେ। ଅନେକ ଗଛ ଏମିତି ଅଛି ଯେଉଁଠି ଦେବୀ ଦେବତାମାନେ ସ୍ୱୟଂ ବସବାସ କରନ୍ତି। ସେଥିମଧ୍ୟରୁ ଅଶ୍ୱତ୍ଥ ଗଛ, ବରଗଛ, ତୁଳସୀ ଗଛ, ବେଲ ଗଛ, କଦଳୀ ଗଛ, ଅଶୋକ ଗଛ, ଶମି ଗଛ ଆଦିରେ ଦେବତାମାନେ ବସବାସ କରନ୍ତି। ତେଣୁ ଏହିସବୁ ଗଛକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏମାନଙ୍କ ମଧ୍ୟରୁ ବରଗଛ ପ୍ରମୁଖ ଅଟେ। ମାନ୍ୟତା ରହିଛି, ଏହି ଗଛର ସମ୍ପର୍କ କୁବେର ଦେବତାଙ୍କ ସହିତ ମଧ୍ୟ ରହିଛି। ଆଜ୍ଞା ହଁ, ମାନ୍ୟତା ରହିଛି ଯେ ବରଗଛକୁ ନିୟମିତ ରୂପରେ ପୂଜା କରିବା ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଏହି ଗଛରେ ଆପଣମାନେ ଜଳ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଶୁକ୍ର ଗ୍ରହଙ୍କର ବିଶେଷ କୃପା ଆପଣମାନଙ୍କୁ ମିଳିଥାଏ। ଏହା ସହିତ କୁବେର ଦେବଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଆପଣ ଏହି ଗଛକୁ ପୂଜା ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ଉପାୟମାନ ଆପଣମାନେ ଅବଲମ୍ବନ କରିବେ। ହଁ ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ବରଗଛ ଫୁଲର ସମ୍ବନ୍ଧ କୁବେର ଦେବଙ୍କ ସହିତ ହିଁ ରହିଛି। ଏହି ଫୁଲ ସମ୍ପର୍କରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଏହି ଫୁଲ ଭୂମିରେ ପଡ଼େ ନାହିଁ। କୁବେର ଦେବଙ୍କର ସମ୍ପଦ ହେଉଛି ଏହି ଫୁଲ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଗଛର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ମୁତାବିକ କୌଣସି ମାସର ଶୁକ୍ଳ ପକ୍ଷ ଶୁକ୍ରବାର ଦିନ ବରଗଛକୁ ଲଗାଇବା ଶୁଭ ଅଟେ। ଯଦି ନିୟମିତ ରୂପରେ ଏଥିରେ ଜଳ ଅର୍ପଣ କରାଯାଏ, ତେବେ ଜାତକରେ ଶୁକ୍ର ଆପଣଙ୍କର ଶକ୍ତିଶାଳୀ ହୋଇଯିବେ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଏହା ସହିତ ଧନପତି କୁବେରଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିଥାଏ। ଶୁକ୍ରବାର ଦିନ ଯଦି ଅମାବାସ୍ୟା ପଡ଼ୁଛି, ତାହେଲେ ଏହି ଗଛ ମୂଳରେ ଚାଉଳ କ୍ଷୀରି କରି ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଭୌତିକ ସୁଖ ମିଳିଥାଏ। ଭୋଗ ପରେ ଏହାକୁ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଅନ୍ୟପକ୍ଷରେ ଆପଣମାନେ କୌଣସି ଶୁକ୍ରବାର ଶୁକ୍ଳ ପକ୍ଷରେ ଏହି ଗଛର ଛୋଟ ମୂଳକୁ ଆଣି ଗଙ୍ଗା ଜଳରେ ଶୁଦ୍ଧ କରାନ୍ତୁ। ଏହାପରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଚାନ୍ଦି ତାବିଜରେ ଏହାକୁ ଧାରଣ କରନ୍ତୁ। ଏମିତିରେ ଆପଣଙ୍କୁ ସକାରାତ୍ମକ ଶକ୍ତି ମଧ୍ୟ ମିଳିଥାଏ। ଯଦି ଆପଣ ପ୍ରେମ ବିବାହ କିମ୍ବା ଘର କିଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ତ ମୁଁ କହିବି ଏହି ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଏହି ଆଶା ଏବଂ ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।